ଖେଳୁଥିଲୁ, ହଠାତ୍ ବହୁତ ଜୋରେ ଲହଡ଼ା ଆସିକି।
ଆମେ 6 ଜଣ ସାଙ୍ଗ ସମୁଦ୍ର କୂଳରେ ଖେଳୁଥିଲୁ। ହଠାତ୍ ଗୋଟିଏ ବଡ଼ ଲହଡ଼ି ମାଡ଼ି ଆସିଲା ଆଉ ମୋ ସାଙ୍ଗ ମୋ ଆଖି ଆଗରେ ଭାସିଗଲା ଆଉ ମୋତେ ଚିତ୍କାର କରି ଡାକୁଥିଲା, କିନ୍ତୁ ମୁଁ ବି ସେହି ସମୁଦ୍ର ଜଳରେ ବୁଡ଼ି ଯାଉଥିଲି। ମୋତେ ଜଣେ ଅଙ୍କେଲ ଆସି ଉଦ୍ଧାର କରିଲେ। ଆମେ ସମସ୍ତେ ବଞ୍ଚିଗଲୁ, କିନ୍ତୁ 2 ଜଣ ସାଙ୍ଗ ସମୁଦ୍ର ଭିତରକୁ ଭାସିଗଲେ।
6ଟାରେ ଯାଇଥିଲୁ ଆଉ ଆମେ 6 ଜଣ ହିଁ ଯାଇଥିଲୁ।
କେମିତି କ'ଣ ହେଲା ଘଟଣା, କେମିତି ଘଟିଲା କହିଲ?
ଆମେ ଖେଳୁଥିଲୁ, ହଠାତ୍ ବହୁତ ଜୋରେ ଲହଡ଼ା ଆସିକି କି ପାଣି ଆମକୁ କିଛି ଜଣା ପଡ଼ିଲାନି ସେତେବେଳକୁ, ମାନେ ଯିଏ ଅଲଗା ହେଇଗଲୁ। ତାପରେ ମୋର ପାଣି ମୋ ପେଟ ଭିତରେ ପଡ଼ିଥିଲା, ମୋ ନିଶ୍ୱାସ ରୁନ୍ଧି ହେଇଥିଲା। ତାପରେ ମୋତେ ଗୋଟେ ଅଙ୍କଲ ଆସିକି ଉଦ୍ଧାର କଲେ।
ହଁ ଆଜ୍ଞା, ସାଙ୍ଗସାଥି ହୋଇ 6 ଜଣ ସମୁଦ୍ର କୂଳକୁ ଗାଧୋଇବାକୁ ଯାଇଥିଲେ ଆଉ ସମୁଦ୍ର କୂଳରେ ସାଙ୍ଗସାଥି ହୋଇ ଖେଳୁଥିଲେ। ହେଲେ ଏଭଳି ଜୀବନ ଚାଲିଯିବ କେବେ କେହି ଭାବିନଥିଲେ। ହଠାତ୍ ଆସିଥିଲା ଗୋଟିଏ ବଡ଼ ଲହଡ଼ି ଆଉ ସାଙ୍ଗସାଥି ସମସ୍ତଙ୍କୁ ପାଣି ଭିତରକୁ ଟାଣି ନେଇଥିଲା। ଆଉ ସେ ଭିତରେ ଏଇ ଝିଅଟି ବଞ୍ଚି ଯାଇଛନ୍ତି ଆଉ ସେ ଛାତିଥରା ଦୃଶ୍ୟ କଥା କହୁଛନ୍ତି, ଯେତେବେଳେ ଦୁଇ ସାଙ୍ଗ ସମୁଦ୍ରରେ ବୁଡ଼ିଗଲେ, କିନ୍ତୁ ସ୍ଥାନୀୟ ଲୋକେ ଆଉ ବଳକା ସାଙ୍ଗମାନଙ୍କୁ ଉଦ୍ଧାର କରିନେଲେ। ତେବେ ସମୁଦ୍ରରେ ବୁଡ଼ି ଜଣେ ଛାତ୍ରୀଙ୍କର ଜୀବନ ଚାଲିଯାଇଥିବା ବେଳେ ଅନ୍ୟ ଜଣେ ଏପର୍ଯ୍ୟନ୍ତ ନିଖୋଜ ରହିଥିବା ଜଣାପଡ଼ିଛି। ଆଉ ଲଗାତାର ହେଲିକପ୍ଟର ମାଧ୍ୟମରେ ଦେଖାଯାଉଛି ଯେ କେଉଁଠି ଛାତ୍ରୀ ଜଣକ ଅଛନ୍ତି, ବର୍ତ୍ତମାନ କ'ଣ ସ୍ଥିତି ରହିଛି, ସେ ଜୀବିତ ଅଛନ୍ତି ନା କେଉଁ ପରିସ୍ଥିତିରେ ଅଛନ୍ତି। ଗଞ୍ଜାମ ଜିଲ୍ଲା ଛତ୍ରପୁର ଆର୍ଯ୍ୟପଲ୍ଲୀ ଗ୍ରାମରେ ଏହି ଅଭାବନୀୟ ଘଟଣା ଘଟିଯାଇଛି। ଗଞ୍ଜାମ ଆର୍ଯ୍ୟପଲ୍ଲୀ ସମୁଦ୍ରରେ ବୁଡ଼ି ଯାଇଥିବା ଛାତ୍ରୀଙ୍କୁ ଉଦ୍ଧାର କରିବା ପାଇଁ ଚାଲିଛି ଉଦ୍ୟମ। ଏ ଦୃଶ୍ୟ ଆପଣ ଦେଖିପାରୁଥିବେ। ତେବେ ଉଦ୍ଧାର କାମରେ ଏୟାରକ୍ରାଫ୍ଟ ନିୟୋଜିତ କରାଯାଇଛି। ରାଡାର ସାହାଯ୍ୟରେ ଖୋଜିବାକୁ ଏୟାରକ୍ରାଫ୍ଟର ଉଦ୍ୟମ ଜାରି ରହିଛି। ତେବେ ନିଖୋଜ ଛାତ୍ରୀ ଜଣକ ହେଲେ ଶେରଗଡ଼ର ପ୍ରଜ୍ଞାରାଣୀ ତ୍ରିପାଠୀ। ଯାତ୍ରା ଦେଖିବା ପାଇଁ ମାମୁଁ ଘରକୁ ଯାଉଥିବା ବେଳେ ଆଜି ସକାଳୁ 6 ଜଣ ସାଙ୍ଗ ମିଶି ସମୁଦ୍ରକୁ ଗାଧୋଇବାକୁ ଯାଇଥିଲେ। 6 ଜଣ ସାଙ୍ଗ ଗାଧୋଉଥିବା ବେଳେ ସମସ୍ତେ ଭାସି ଯାଉଥିଲେ। ତେବେ 4 ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଥିବା ବେଳେ ଆଉ 2 ଜଣ ଛାତ୍ରୀ ଭାସି ଯାଇଥିଲେ। ତେବେ ଦୁଇ ନିଖୋଜ ଛାତ୍ରୀଙ୍କ ମଧ୍ୟରୁ ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି। ମୃତ ଛାତ୍ରୀ ହେଲେ କନିଷର ସ୍ୱପ୍ନାରାଣୀ ପଣ୍ଡିତ ଏବଂ ନିଖୋଜ ଛାତ୍ରୀଙ୍କୁ ଉଦ୍ଧାର ପାଇଁ ଏପର୍ଯ୍ୟନ୍ତ ଉଦ୍ୟମ ଜାରି ରହିଛି। ଛତ୍ରପୁରରୁ କ୍ଷୀର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।